ଫ୍ରେଣ୍ଡସ୍, ଆଜି ଆମେ ତିଆରି କରିବା ଗୋଟେ ବଲ୍। ଲାଇଟିଂ କମ୍ ହେଉଛି, ସେଥିପାଇଁ ଗୋଟେ ବଲ୍ ତିଆରି କରିବା। ତ ଯେଉଁଗୁଡ଼ା ଦେଖିଥିବେ ଟିକଟକ୍, ମାନେ ଇଫେକ୍ଟ ଲାଇଟ୍ ଯାହାକୁ କହନ୍ତି, ସେ ଲାଇଟ୍ ତିଆରି କରିବା। ଦେଖନ୍ତୁ, ମୋ ପାଖରେ ଅଛି ବଲ୍ ଅଛି, ଠିକ୍ ଅଛି। 30ଟା ଖଣ୍ଡେ ବଲ୍ ହେବ। ଆକୁ ମିଶାଇକି ମୁଁ ଗୋଟେ ୱାଇପର୍ ଷ୍ଟାଣ୍ଡ ବି କରିଦେଇଛି, ଆପଣମାନେ ଦେଖୁଥିବେ। ଏଠି ଷ୍ଟାଣ୍ଡ ବି ଗୋଟେ କରିଦେଇଛି ତାର। ହଁ, ଏମିତି ରହିବ ଆଉ ଉପରେ ଲାଗିବ ଇଏଟା। ମୁଁ ପେଟିରେ ତିଆରି କରିଦେଇଛି ଗୋଟେ ଗୋଲ କରିକି ପେଟିରେ, ତା ଭିତରେ ବଲ୍ ଫିଟିଂ କରିବା। ଏମିତି ଗୋଟେ ଲେଖା ଦେଇକି ଫିଟିଂ କରିବା, ତାପରେ ଦେଖିବା କେମିତି ଲାଗୁଛି। ଆଉ ଭିଡ଼ିଓ ଯଦି ଭଲ ଲାଗୁଛି, ତାହେଲେ ଆପଣ ଲାଇକ୍ କରିବେ ଆଉ ସେୟାର କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଜମା ଭୁଲିବେ। ଦେଖିବା, ଏଇ ଯେମିତି ପେଟିରେ ମୁଁ ଯେହେତୁ କରିଛି, ଠିକ୍ ଅଛି। ବଲ୍ ଆପଣ ଦେଖୁଥିବେ, ଆପଣଙ୍କ ହିସାବରେ ଆପଣ ମାର୍କିଂ କରିପାରିବେ। ମୁଁ ମାର୍କିଂ କରିଦେଇଛି। ମୁଁ 30ଟା ବଲ୍ ମୋ ପାଖରେ ଯେହେତୁ ଅଛି, ସେ 30ଟା ବଲ୍ରେ ହିଁ ମୁଁ କରିବାକୁ ଚାହିଁବି, ଠିକ୍ ଅଛି। ଦେଖନ୍ତୁ, ଗୋଟେ ଫିଟିଂ କରିଦେଇଛି, ଆଉ ଗୋଟେ ଫିଟିଂ କରି ଦେଖେଇ ଦେଉଛି। ଦେଖନ୍ତୁ, ଏଇଟା ହେଲା ପ୍ଲସ୍, ପ୍ଲସ୍ ଚିହ୍ନ ଦେଇଛି। ଏଇଟା ହେଉଛି ମାଇନସ୍। ପଛପଟେ ପ୍ଲସ୍ ଚିହ୍ନ ଦିଆହେଇଛି, ଇଏ ହେଉଛି ମାଇନସ୍, ଠିକ୍ ଅଛି। ସେଇ ହିସାବରେ ଆମେ ସବୁତିକ କ'ଣ କରିବା, ସେଇ ହିସାବରେ ଆମେ ସବୁତିକ ଏବେ ଫିଟିଂ ଦେବା। ପ୍ଲସ୍ ମାଇନସ୍ ଦେଖିକି ଆରାମସେ ପୁରେଇବା, ତରତର ନାହିଁ, ଠିକ୍ ଅଛି। ଯଦି ସିରିଜରେ ଯଦି ଗୋଟାଏ ପ୍ଲସ୍ ମାଇନସ୍ ଏକର ସେକର ହେଇଗଲା, ତାହେଲେ ବଲ୍ ଆମର ଜଳିବନି, ଠିକ୍ ଅଛି। ତ ମୁଁ ଯଦି ବି ଚାହିଁଥାନ୍ତି, ତାହେଲେ ଆଉ ଟିକେ ଭଲ ଇଏରେ କରିଥାନ୍ତି ଏଇଟା, କିନ୍ତୁ ମୁଁ ଚାହୁଁଛି ଯେଉଁ ଜିନିଷ ରଷ୍ଟ ବା ଦେଶୀ ଯୁଗାଡ଼ ଯାହା କହନ୍ତି ହିନ୍ଦୀରେ, ବା ସେ ଦେଶୀରେ ମୁଁ କରିବାକୁ ଚାହୁଁଛି। ସେଥିଯୋଗୁଁ ମୁଁ ଏଥିରେ କିଛି ଭଲ ଜିନିଷ ଲଗେଇନି, ତ ପେଟିରେ କରିଛି। ଆପଣ ଯଦି ଚାହିଁପାରିବେ, ଆପଣ ଯଦି ଚାହିଁବେ, ତାହେଲେ ନିଶ୍ଚିନ୍ତ ଏଥିରେ ଭଲ ଜିନିଷ ଲଗେଇକି ଆପଣ କରିପାରିବେ, ଠିକ୍ ଅଛି। ଦେଖନ୍ତୁ, ପ୍ଲସ୍ ମାଇନସ୍ ଏବେ ଚାଲିଛି। ସେଥିରେ ବି କାମ ଦେବ ଆଉ ଏଥିରେ ବି କାମ ଦେବ, ସେମିତି କିଛି ନାହିଁ ଯେ ସିଏ କିଣିଥିଲେ ଏବେ ପଡ଼ିଯାଇଥାନ୍ତା 1100 1200 ଟଙ୍କା। ଆମାଜନ୍ ପ୍ରାଇସ୍ ଦେଖାଉଛି 1200 ଟଙ୍କା। ଆମେ ଟଙ୍କା 200 300 ଭିତରେ ଆମର ହେଇଯିବ। ଖାଲି ଲାଇଟ୍ଟା ଯେତିକି ପଇସା, ଏଇଟା ଚାର୍ଜ ବାଲା। ଆକୁ କ'ଣ କରିବା ନା ଚାର୍ଜରରେ ଜଳେଇବା। ତାପରେ ସେଇଠୁ ଯଦି ଇଲେକ୍ଟ୍ରିକ୍ ଜଳେଇବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓରେ କମେଣ୍ଟ ଦେବେ। ମୁଁ ଗୋଟେ ଇଲେକ୍ଟ୍ରିକ୍ ପାଇଁ ଆଉ ଗୋଟେ ଭିଡ଼ିଓ କରିକି ଛାଡ଼ିବି, ଠିକ୍ ଅଛି। ଯଦି ଇଲେକ୍ଟ୍ରିକ୍ ଜଳେଇବା ପାଇଁ ଚାହୁଁଥିବେ, ତାହେଲେ ଭିଡ଼ିଓରେ କମେଣ୍ଟ କରିବେ। ଚାଲନ୍ତୁ, ଏବେ ଶୀଘ୍ର ଶୀଘ୍ର କନେକ୍ସନ୍ ଦେଇଦେବା। ଦେଖନ୍ତୁ, କେତେ ଭଲ ଭାବରେ ମୁଁ ସବୁଆଡ଼େ କନେକ୍ସନ୍ କରିଦେଇଛି, ଆପଣ ଦେଖିପାରୁଥିବେ, ଠିକ୍ ଅଛି। ତ କ'ଣ କରିବା ନା ଏବେ ଓଲଟେଇ ଦେବା ଆକୁ, ଠିକ୍ ଅଛି। ତ ଯେମିତି କହିଥିଲି, ପ୍ଲସ୍ ଇଆଡ଼କୁ ମୋଡ଼ିଦେବା, ମାଇନସ୍ ସିଆଡ଼କୁ ଛାଡ଼ିଦେବା, ଠିକ୍ ଅଛି। ଦେଖନ୍ତୁ, ହାତ ରହିଯାଉଥିବ, ଦେଖାଉଛି ପାଖକୁ ଯାଇ। ଦେଖନ୍ତୁ, ଏଠି ପ୍ଲସ୍ ମୋଡ଼ା ହେଲା, ମାଇନସ୍ ଏପଟକୁ ମୋଡ଼ା ହେଲା। ପୁଣି ଥରେ ସେମିତି plus minus, plus minus, plus minus, plus minus, ଏମିତି ପ୍ଲସ୍ ମାଇନସ୍। କ'ଣ କରିବା ନା ଭଲ ଭାବରେ ମୋଡ଼ିଦେବା, ଯେମିତିକି ଆମର ଇଲେକ୍ଟ୍ରିକ୍ ନ ବାହାରେ ଆଉ ଆମକୁ ମାର୍କିଂ କରି ସିରିଜ୍ କରିକି କରେଣ୍ଟ ଦେଲା ବେଳକୁ ଯେମିତି ଆମକୁ କିଛି ପ୍ରୋବ୍ଲେମ୍ ନ ହେଉ, ଠିକ୍ ଅଛି। ଦେଖିବା, ଏ ବଲ୍ ତ ମୁଁ ଟେଷ୍ଟ କରିକି ଆଣିନଥିଲି, ତ ଲାଇନ୍ ନଥିଲା ସେତେବେଳେ। ତ ଦେଖିବା କେତେ କ'ଣ ଜଳୁଛି କ'ଣ ନାହିଁ, ଠିକ୍ ଅଛି। ଆଉ ଦୁଇ ତିନିଟା ବି ମୁଁ ଏକ୍ସଟ୍ରା ରଖିଛି ପାଖରେ, ଠିକ୍ ଅଛି। ତ ଯଦି ବି କ'ଣ ହେଲା, ତାହେଲେ ସାଙ୍ଗେ ସାଙ୍ଗେ ବଲ୍ ଚେଞ୍ଜ କରିକି ଆପଣଙ୍କୁ ନିଶ୍ଚିନ୍ତ ଭିଡ଼ିଓ ଦେଖେଇବି। ଆଉ ଭିଡ଼ିଓ ଯଦି ଭଲ ଲାଗୁଛି, ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଜମା ଭୁଲିବେନି। ମୁଁ ବାରମ୍ବାର କହୁଛି କଥା, ଠିକ୍ ଅଛି। ଆପଣ ଦେଖ, ହେଇଗଲା। ତ ମୋର ଆଇରନ୍ ମେସିନ୍ ଯେଉଁ ଅଛି କରେଣ୍ଟର, ସେଇଟା ଖରାପ ହେଇଯାଇଛି। ତ ସେଥିପାଇଁ ଆଜି ଆଇରନ୍ ମୁଁ ମାରିବିନି, ତାରକୁ ଗୁଡ଼େଇ ଦେବି, ଠିକ୍ ଅଛି। ତ ମୁଁ ଏ ତାର ନେଉଛି, ତା ଭିତରୁ ଏବେ ବାହାର କରିକି ତାକୁ ଗୁଡ଼େଇ ଦେବି। ଆଉ ମେସିନ୍ ଯେହେତୁ ମୋର ଖରାପ ହେଇଯାଇଛି, ଆଉ ଉପାୟ ନାହିଁ। ଦେଖ ଫ୍ରେଣ୍ଡସ୍, ପ୍ଲସ୍ ଯେଉଁ ମୁଁ କନେକ୍ସନ୍ ଦେଇଦେଇଛି ପ୍ଲସ୍ର ସବୁ। ଦେଖ, ଗୋଟେ ଏମିତି ସିରିଜ୍ ହେଇ ଗୋଟେ ଇଏରେ ଯାଇଛି, ଠିକ୍ ଅଛି। ତାପରେ ଏବେ ମାଇନସ୍ ଦେବା କନେକ୍ସନ୍। ମୁଁ ଆଗରୁ ବି କହିଛି, ଯେହେତୁ ମୋ ପାଖରେ ସୋଲ୍ଡର ମେସିନ୍ ମୋର ଆଜି ହିଁ ଖରାପ ହେଇଗଲା, ପ୍ରୋଜେକ୍ଟ ତିଆରି କଲା ବେଳକୁ ହିଁ ମୋ ପାଖରେ ଖରାପ ହେଇଗଲା ସୋଲ୍ଡିଂ ମେସିନ୍। ସେଥିଯୋଗୁଁ ମୁଁ ଆପଣମାନଙ୍କୁ କ୍ଷମା ମାଗୁଛି, କାହିଁକିନା ମୁଁ ସୋଲ୍ଡିଂ ମେସିନ୍ ଥିଲେ ମୁଁ ଜାଣିଛି ଭିଡ଼ିଓଟା ଆହୁରି ବେଟର୍ ହେଇଥାନ୍ତା। କିନ୍ତୁ ସୋଲ୍ଡିଂ ମେସିନ୍ ଯେହେତୁ ଖରାପ ହେଇଗଲା, ଆଉ ସାଙ୍ଗେ ସାଙ୍ଗେ ବି ସଜାଡ଼ିକି ତିଆରି କରି ହେବନି, ଠିକ୍ ଅଛି। ତ ଭିଡ଼ିଓ ବି ମୋର ବହୁତ ଦିନ ଡେରି ଥିଲା, ମୋ ଦେହ ଖରାପ ଥିଲା। ଏତେ ଦିନ ପରେ ମୁଁ ଭିଡ଼ିଓ ଛାଡ଼ୁଛି, କିନ୍ତୁ ମେସିନ୍ ମୋର ଖରାପ ଯେହେତୁ ମୁଁ ଟଚ୍ରେ ନଥିଲି ମେସିନ୍ର, ଠିକ୍ ଅଛି। ତ ଆର ଭିଡ଼ିଓରେ ମୁଁ ନିଶ୍ଚିନ୍ତ ମେସିନ୍ କରିବି, ଯେମିତି ଭିଡ଼ିଓ ଛାଡ଼େ ସେମିତି ନିଶ୍ଚିନ୍ତ ଛାଡ଼ିବି, ଠିକ୍ ଅଛି। ଆପଣ ଭିଡ଼ିଓଟା ଟିକେ ଆଡ଼ଜଷ୍ଟ କରିଦେବେ। अभी ଦେଖ, ଏବେ ଦେଖ ଯେ ଯେଉଁ ପ୍ଲସ୍, ଏଠି ପ୍ଲସ୍, ଇଏ ହେଉଛି ମାଇନସ୍, କନେକ୍ସନ୍ ଦିଆ ହେଇଗଲା, ଠିକ୍ ଅଛି। ହଁ, ଦେଖିପାରୁଥିବେ, ପ୍ଲସ୍ ମାଇନସ୍ କନେକ୍ସନ୍ ମୁଁ ଦେଇଦେଇଛି, ଦେଖନ୍ତୁ ପୁରା ଭଲ ଭାବରେ, ଠିକ୍ ଅଛି। ଏଠି ପ୍ଲସ୍ ମୁଁ ଦେଇଛି। ଦାଗ ଆପଣଙ୍କୁ ଦେଖାଯାଉନଥିବ ଯଦି, ମୁଁ ଆଉ ଥରେ ବି ଲେଖିଦେଉଛି। ଏଇଟା ତଳଟା, ତଳଟି ହେଲା ପ୍ଲସ୍, ଉପରେ ହେଲା ମାଇନସ୍, ଠିକ୍ ଅଛି। ଆପଣଙ୍କୁ ଏଥର ନିଶ୍ଚିନ୍ତ ଦେଖାଯାଉ। ଦେଖିବା, ପ୍ରଥମ ଆଗ ଟେଷ୍ଟ କରିବି ଯେ ଆମର ପ୍ରୋଜେକ୍ଟଟା ଠିକ୍ ଅଛି ନା ନାହିଁ। ମୁଁ ଟେଷ୍ଟ କରିବା ପାଇଁ ଲ୍ୟାପଟପ୍ ବ୍ୟାଟେରୀ ନେଉଛି, ଠିକ୍ ଅଛି। ତ ଦେଖିବା ଆମେ ଆକୁ ପ୍ଲସ୍ ଧରିଥିଲେ, ଆକୁ ମାଇନସ୍ ଧରିଥିଲେ, ଦେଖିପାରୁଥିବେ ସବୁତିକ ବଲ୍ ଜଳୁଛି, ଠିକ୍ ଅଛି। କେଉଁ ଗୋଟାଏ ବି ଡିଫେକ୍ଟ ନାହିଁ, ହେଲା। ତ ଚାଲନ୍ତୁ, ଭିଡ଼ିଓକୁ କମ୍ପ୍ଲିଟ୍ କରିକି ଆମେ ଦେଖିବା। ହଁ, ଠିକ୍ ଅଛି। ଏବେ କ'ଣ କରିବା? ଏ ଷ୍ଟାଣ୍ଡରେ ଆମେ ତ ଦେବା ନିଶ୍ଚିନ୍ତ, କିନ୍ତୁ ତାପରେ ମୁଁ କ'ଣ କରିଛି ନା, ଯେଉଁ ଛୋଟ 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 ପେଟି ଅଛି, ମୁଁ ତାକୁ କ'ଣ କରିଛି ନା, ଏମିତି ସାଇଡ଼୍ରେ ଏବେ ଅଠା ଦେଇକି ତାକୁ ଏମିତି ଏବେ ଆମେ ଏମିତି ଲଗେଇବା, ଠିକ୍ ଅଛି। ତ ଏମିତି ଲଗେଇବା। ଏମିତି ଲଗେଇଲେ କ'ଣ ହେବ ନା, ରିଫ୍ଲେକ୍ସନ୍ଟା ଆମର କେଉଁଠି ବାହାରକୁ ନ ଯିବ, ତା ଭିତରେ ହିଁ ରହିବ, ଠିକ୍ ଅଛି। ମୁଁ ଚାଲନ୍ତୁ ଦେଖିଦେବା। ଅଠା ଦେଇକି ଆଉ ଟିକେ ଗୋଲ ଟିକେ ସମାନ ହେଇନି, କାହିଁକିନା ଟିକେ ଏକର ସେକର ହେଇଯାଇଛି, ହେଲା। ତ କିନ୍ତୁ ନିଶ୍ଚିନ୍ତ କାମ କିନ୍ତୁ ନିଶ୍ଚିନ୍ତ କରିବ, ଠିକ୍ ଅଛି। ଏଥିରେ କେଉଁ ସନ୍ଦେହ ନାହିଁ, ହେଲା। ନିଶ୍ଚିନ୍ତ କାମ କରିବ। ଆପଣ ନିଶ୍ଚିନ୍ତ ଘରେ ନିଶ୍ଚିନ୍ତ ଆପଣ ଟ୍ରାଏ କରିବେ। ଆଉ ହଁ, କରେଣ୍ଟରୁ ଟିକେ ଦେଖିକି ଟିକେ ଆପଣ ଟ୍ରାଏ କରିବେ, ହେଲା। ତ ଚାଲନ୍ତୁ, ଏବେ ଏମିତି ଫିଟିଂ କରିକି ଦେଖାଉଛି, କାହିଁକିନା ଭିଡ଼ିଓ ବହୁତ ଲଙ୍ଗ୍ ହେଇଯାଉଛି, ଠିକ୍ ଅଛି। ତ ଅଠା ବି ଶୁଖିବାକୁ ବି ଟାଇମ୍ ନେବ, କାହିଁକିନା ଯେହେତୁ ଅଠା ଲାଗୁଛି। ଆପଣ ଏ ପେଟିରେ କରିବେ, କିଛି ନାହିଁ, ପୁରା ଆରାମସେ ରହିବ, ହେଲା। କିଛି ଟେନସନ୍ ନାହିଁ, ସର୍ଟ ସର୍କିଟ୍ ବି ହେବାର ବି ନାହିଁ, କରେଣ୍ଟ ବି କେଉଁଥିରେ ତୁମକୁ ମାରିବାର ବି ନାହିଁ, ଠିକ୍ ଅଛି। ଆପଣ ଚାର୍ଜରରେ ଲଗେଇ ପାରିବେ, ଆଇଦର ବ୍ୟାଟେରୀ ଲଗେଇ ପାରିବେ, ଆଉ ରେଜିଷ୍ଟର ହେରିକା ଲଗେଇଲେ ଆପଣ ଇଲେକ୍ଟ୍ରିରେ, ଡାଇରେକ୍ଟ ଇଲେକ୍ଟ୍ରିରେ ଲଗେଇ ପାରିବେ, ଠିକ୍ ଅଛି। ମୁଁ ଦୁଇଟା ଆପଣଙ୍କୁ ଦେଖେଇବି। ଏବେ ବ୍ୟାଟେରୀରେ ଟେଷ୍ଟ କରିକି ତ ଦେଖାଉଥିଲି, ଚାର୍ଜରରେ ବି ଟେଷ୍ଟ କରିକି ଦେଖେଇବି ଯେ କେମିତି ଦେଖାଯାଉଛି କ'ଣ, ଠିକ୍ ଅଛି। ତ ଚାଲନ୍ତୁ, ଏବେ ବଡ଼ା ବଡ଼ାକୁ କନେକ୍ସନ୍ ଦେଇକି ଆମେ ଦେଖିବା।
ମୁଁ ଭାବିଲି ଯେ ଆକୁ ଦେବା ଅପେକ୍ଷା, ଏମିତି ପିସ୍ ପିସ୍ କରି ଛୋଟ ଛୋଟ ଦେବା ଅପେକ୍ଷା ଆମେ ତା ଉପରେ ଡାଇରେକ୍ଟ କାଗଜ ପକାଇଦେବା। ଠିକ୍ ଅଛି। ତ କ'ଣ କରିବା ନା, ପ୍ରଥମ ଅଠା ଆମେ ସବୁଆଡ଼େ ପୁରା ଭଲ ଭାବରେ ଏମିତି ମାରିଦେବା। ଠିକ୍ ଅଛି। ଫଟୋ ଲାଇଟ୍ ଦରକାର, ଫଟୋ ଉଠେଇଲା ବେଳକୁ ଯେଉଁମାନେ ସବୁ ଲାଇଟ୍ ଦରକାର, ତାଙ୍କ ପାଇଁକି ଏ ଭିଡ଼ିଓ କେବଳ। ଠିକ୍ ଅଛି। ତ ଭିଡ଼ିଓ ବହୁତ କମ୍ ଦେଖାଉଛି, କାହିଁକିନା ବହୁତ ଲଙ୍ଗ୍ ହେଇଯାଉଛି ଭିଡ଼ିଓ, ହେଲା। ତ ମୁଁ ବି କହିଦେଉଛି ଯେ କ'ଣ ଇଏ ହେଲା, କ'ଣ ନାହିଁ। ଠିକ୍ ଅଛି। ଆପଣ ସେଇ ହିସାବରେ ଦେଖିକି ଟ୍ରାଏ କରିବେ ନିଶ୍ଚିନ୍ତ। ଏ ଜିନିଷଟା ନିଶ୍ଚିନ୍ତ ଟ୍ରାଏ କରିବେ, କାହିଁକିନା ଏ ପ୍ରୋଜେକ୍ଟଟା ମୋତେ ତିଆରି କରିବି ବୋଲି, କିନ୍ତୁ ମୋର ଦେହ ଖରାପ ହେଇଗଲା, ମୁଁ କରିପାରିଲି ନାହିଁ ପ୍ରୋଜେକ୍ଟଟା ତିଆରି। ଠିକ୍ ଅଛି। ତ ବହୁତ ଦିନ ପରେ କରୁଛି। ଅଠା ସବୁଆଡ଼େ ଭଲ ଭାବରେ ମାରିଦେବା। ଆମେ କ'ଣ କରିବା ନା, ଏବେ ଓକେ, ଭଲ ଭାବରେ ମାରିଦେଲେ। କ'ଣ କରିବା ନା, କାଗଜକୁ କ'ଣ କରିବା ନା, ଯେତିକି ଲମ୍ବା ଆମର ଦରକାର। ଠିକ୍ ଅଛି। ତ ଦେଖନ୍ତୁ ଆପଣ, ଯେତିକି ଲମ୍ବା ଆମର ଦରକାର ସେତିକି ଆମେ ଚିରିବା, ବେଶୀ ବି ଚିରିବାନି। ଠିକ୍ ଅଛି। ତାକୁ କ'ଣ କରିବା ନା, ଏମିତି ଏମିତି ସିଧାରେ ଗୋଟେ ପଟି ହେବ। ତ କ'ଣ କରିବା, ତାକୁ ଏମିତି ଗୋଟେ ସିଧାରେ ଏମିତି ଏମିତି ବାସ୍ ଏତିକି ଏତିକିରେ ତାକୁ କଟିଂ କରିଦେବା। ଚାଲନ୍ତୁ, ମୁଁ ଏବେ ଏମିତି ସବୁ ପକେଇକି ଆପଣଙ୍କୁ ଦେଖାଉଛି, ଠିକ୍ ଅଛି। ଦେଖନ୍ତୁ, ମୁଁ କାଗଜ କମ୍ପ୍ଲିଟ୍ ଟୋଟାଲ୍ ଦେଇଦେଇଛି, ଦେଖିପାରୁଥିବେ। ଠିକ୍ ଅଛି। ତ ଦେଖିବା ଆଗ ଲାଇଟିଂଟା କେମିତି ହେଉଛି କାଗଜରେ। ବିନା ଲାଇଟ୍ରେ ତ ଦେଖିଥିଲେ, କାଗଜରେ ଦେଖିବା ଲାଇଟିଂଟା କେମିତି ହେଉଛି। ଠିକ୍ ଅଛି। ଦେଖନ୍ତୁ, ବ୍ୟାଟେରୀରେ ଇଏ ଭାଇ ବ୍ୟାଟେରୀରେ ଚାଲିଛି। ଏଥିରେ ମୁଁ ଇଏ କରିନି, କିଛି ଫେକ୍ ନାହିଁ, ଆପଣ ନିଜେ ଦେଖିପାରୁଥିବେ। ଦେଖନ୍ତୁ, ଟୋଟାଲ୍ ସେଟଅପ୍ ଆପଣଙ୍କ ପାଖରେ। ଠିକ୍ ଅଛି। ଇଏ ହେଉଛି କାଗଜରେ। ଠିକ୍ ଅଛି। କାଗଜ ଦେଇଛି ଆ ସାମ୍ନାରେ, ଦେଖନ୍ତୁ। ଠିକ୍ ଅଛି। ତ ଇଏ କାଗଜରେ ଦେଇଛି ମୁଁ, ଦେଖନ୍ତୁ, ଭଲ ଲାଗୁଛି। ତାପରେ ଆକୁ କ'ଣ କରିବା ନା, ଆମେ ଫିଟିଂ କରିକି ଚାର୍ଜରରେ ଦେଖିବା। ଠିକ୍ ଅଛି। ଚାର୍ଜରରେ କେତେ ଲାଇଟ୍ ହେଉଛି, କ'ଣ ହେଉଛି, କ'ଣ ନାହିଁ। ଠିକ୍ ଅଛି। ତ ଭାଇ, ପ୍ରୋଜେକ୍ଟ ଯଦି ଭଲ ଲାଗୁଛି ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିବେ। ଠିକ୍ ଅଛି। ତ ଫ୍ରେଣ୍ଡସ୍, ଆପଣମାନେ ଦେଖୁଥିବେ ଯେ ମୁଁ ଏବେ ଏଇ ଇଫେକ୍ଟ ଲାଇଟ୍ ଦେଖନ୍ତୁ, ଇଫେକ୍ଟ ଲାଇଟ୍ ହିଁ ଦେଇଛି। ଠିକ୍ ଅଛି। ମୁଁ କିଛି ଦେଇନି, ଦେଖନ୍ତୁ କେତେ ଗ୍ଲୋ କରୁଛି। ଠିକ୍ ଅଛି। ତ ଫଟୋ ଉଠାଇବା ପାଇଁ ଷ୍ଟାଣ୍ଡ ବି ଲଗେଇନି, ଷ୍ଟାଣ୍ଡ ଲାଗିବ, ହେଲା। ତ ସେଇଟା ହେବ, ଟେନସନ୍ ନାହିଁ। ଦେଖନ୍ତୁ, ଫଟୋ ଉଠାଇବା ପାଇଁ। ଠିକ୍ ଅଛି। ତ ଯଦି ଭିଡ଼ିଓ ଯଦି ଆପଣଙ୍କର ଭଲ ଲାଗୁଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ ସେୟାର କରିବେ ନିଶ୍ଚିତ। ଫ୍ରେଣ୍ଡସ୍, ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଲା ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ ମୋ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିବେ। ଠିକ୍ ଅଛି। ଆପଣ ଦେଖିପାରୁଥିବେ, ଦେଖନ୍ତୁ, ଇଫେକ୍ଟ ଚାଲିଛି ଏଠି। ଠିକ୍ ଅଛି। ଦେଖନ୍ତୁ ଷ୍ଟାଣ୍ଡ। ଠିକ୍ ଅଛି। ନିଶ୍ଚିନ୍ତ ଦେଖନ୍ତୁ କେମିତି ଦେଖାଯାଉଛି ମୁଁ। ଠିକ୍ ଅଛି। ଧନ୍ୟବାଦ।